ରାଜଧାନୀର ଘରୋଇ ହସ୍ପିଟାଲରେ ଚାଲିଛି ଟିକାଦାନ। ବିଏମସି ଅଧୀନରେ ଥିବା 15ଟି ଘରୋଇ ହସ୍ପିଟାଲରେ ହେଉଛି କରୋନା ଟିକାକରଣ। କେବଳ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରି 250 ଟଙ୍କାରେ ଟିକା ନେଉଛନ୍ତି ବୟସ୍କ। ବୁର୍ଲା ଭିସୁଟ୍ର କରୋନା ପଜିଟିଭ ନାହାନ୍ତି କୌଣସି ଛାତ୍ରଛାତ୍ରୀ। ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ରିପୋର୍ଟ ପଜିଟିଭ ଆସିଥିବା କହିଲେ ସ୍ୱାସ୍ଥ୍ୟ ସଚିବ। ଆରଟିପିସିଆର ପରୀକ୍ଷା ପରେ ନେଗେଟିଭ ଆସିଛି ସମସ୍ତ ରିପୋର୍ଟ। ଘର ମାଲିକଙ୍କୁ ମିଠା ଖୁଆଇ ସୁନା ଲୁଟିନେଲେ ଭଡ଼ାଟିଆ। ମାଲକାନଗିରି ସଦର ମହକୁମାରେ ସୁନା ବ୍ୟବସାୟୀଙ୍କ ପରିବାରକୁ ମିଠାରେ ନିଶା ଦେଇ କଳାକନା ବୁଲାଇଲେ ଆନ୍ଧ୍ରର ଦମ୍ପତି। 700 ଗ୍ରାମ ସୁନା ଓ 2 ଲକ୍ଷ ନଗଦ ଟଙ୍କା ନେଇ ଚମ୍ପଟ। ଗାଡ଼ିରୁ ଧରାପଡ଼ିଲା ନକଲି ନୋଟ୍ର ପାହାଡ଼। 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କଲା କୋରାପୁଟ ପୋଲିସ। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣାକୁ ହେଉଥିଲା ଚୋରା ଚାଲାଣ। 3 ଚାଲାଣକାରୀ ଗିରଫ। ଦିନ ଦ୍ୱିପହରରେ ରାଜଧାନୀରେ ଲୁଟ୍। ଚାରେ ନିଶା ଦେଇ ଟଙ୍କା ସହ ସୁନା ମୁଦି ଲୁଟିନେଲେ ଦୁର୍ବୃତ୍ତ। ସତ୍ୟନଗର ଛାଡ଼ି ଦେବାକୁ କହି ଗଙ୍ଗାଧର ସାହୁଙ୍କୁ ଲୁଟ୍ କରି ଭରତପୁର ଜଙ୍ଗଲରେ ଫୋପାଡ଼ି ଦେଲେ ଲୁଟେରା। କୋରାପୁଟ ପଟାଙ୍ଗୀ ମଣ୍ଡିରେ ଉଠୁନି ମାଣ୍ଡିଆ। 4000 କ୍ୱିଣ୍ଟାଲ ମାଣ୍ଡିଆ କିଣିବା ପାଇଁ ଲ୍ୟାମ୍ପସକୁ ଦିଆଯାଇଥିବା ଟାର୍ଗେଟ। 2700 କ୍ୱିଣ୍ଟାଲ ମାଣ୍ଡିଆ ଉଠାଇବା ପରେ ବନ୍ଦ ହୋଇଗଲା ମଣ୍ଡି। ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ମାନସ। ଗତକାଲିଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଆଜି ମଧ୍ୟ ଜାରି ରହିଛି। ତେବେ ଭୁବନେଶ୍ୱରରେ ଆଜିଠାରୁ ଘରୋଇ ହସ୍ପିଟାଲରେ ଟିକାଦାନ ଆରମ୍ଭ କରାଯାଇଛି। ରାଜଧାନୀରେ ବିଏମସି ଅଧୀନରେ ଥିବା 15ଟି ଘରୋଇ ହସ୍ପିଟାଲରେ କରୋନା ଟିକା ଦିଆଯାଉଛି। ସମ୍, କିମ୍ସ, କଳିଙ୍ଗ ହସ୍ପିଟାଲ ସମେତ ବ୍ଲୁ ହ୍ୱିଲ୍, ଆଦିତ୍ୟ ଅଶ୍ୱିନୀ, ଆମରି, ଉତ୍କଳ ହସ୍ପିଟାଲରେ ଟିକା ଦିଆଯାଉଛି। ସେହିପରି ନୀଳାଚଳ, hi tech care, LB Prasad eye hospital, Sparsh, Vivekananda, Apollo ଏବଂ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ମଧ୍ୟ କରୋନା ଟିକା ଦିଆଯାଉଛି। ତେବେ ଏସବୁ ଘରୋଇ ହସ୍ପିଟାଲରେ କେବଳ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ଟିକା ଦିଆଯାଉଥିବା ଜଣାପଡ଼ିଛି। ଗଞ୍ଜାମରୁ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ ଚିହ୍ନଟ। ପଜିଟିଭ ପରେ ଭୂତାଣୁର ଅନୁଧ୍ୟାନ ପାଇଁ ଆଇଏଲ୍ଏସ୍ ପଠାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି। ହସ୍ପିଟାଲରେ ତାଙ୍କ ପରିବାରର ଜଣେ ଅଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ବାଲେଶ୍ୱରର ଗୋଟିଏ କେସ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ମହାରାଷ୍ଟ୍ରରୁ ଆସିଥିବା ବେଳେ ଗଞ୍ଜାମରୁ 4ଟି କେସ୍ ଅନୁଧ୍ୟାନ ପାଇଁ ଆଇଏଲ୍ଏସ୍ ପଠାଯାଇଛି। ଏମାନଙ୍କ ମଧ୍ୟରୁ ଜଣେ ହିଁ ଦକ୍ଷିଣ ଆଫ୍ରିକାରୁ ଆସିଥିଲେ। ବୁର୍ଲା ଭିସୁଟ୍ର କୌଣସି ଛାତ୍ରଛାତ୍ରୀ କରୋନା ପଜିଟିଭ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ଛାତ୍ରଛାତ୍ରୀଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ହେଲେ ପଛରେ ପରୀକ୍ଷା ପରେ ନେଗେଟିଭ ଆସିଛି ସମସ୍ତ ଛାତ୍ରଛାତ୍ରୀଙ୍କ ରିପୋର୍ଟ। ହଷ୍ଟେଲରୁ ପଜିଟିଭ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବାକୁ 27 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆଖପାଖ ଅଞ୍ଚଳରେ କଟକଣା ଲଗାଯାଇଥିଲା। ଏପରିକି ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିଥିଲେ ଭିସୁଟ୍ କର୍ତ୍ତୃପକ୍ଷ। ଟିକା ନେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ବିଧାନସଭା ଡିସ୍ପେନ୍ସରୀରେ ଟିକା ନେଇଛନ୍ତି ସୁର। ସୁରଙ୍କ ସହ ତାଙ୍କ ପତ୍ନୀ ମଧ୍ୟ କରୋନା ଟିକା ନେଇଛନ୍ତି।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ ନାଇଁ, ମୁଁ କହିଲି ଏ ଆଗ ନିଅନ୍ତୁ, ଏତେ କଥା କହୁଛନ୍ତି, ଆଗ ନିଜେ ସେ ନିଅନ୍ତୁ। ଭାରତବର୍ଷର ମଉଡ଼ମଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ, ଆଗ ନିଅନ୍ତୁ। ଯାଉ ସେ 2 ଜଣ ନେଇଗଲା ପରେ ମୁଁ ନେଇ ସାରିଲାଣି। ନାଇଁ, ସମସ୍ତେ ନେଇଯିବା ଉଚିତ।
ସେପଟେ ଆଜି ଦିଲ୍ଲୀରେ କରୋନା ଟିକା ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦିଲ୍ଲୀ ସ୍ଥିତ ହାର୍ଟ ଆଣ୍ଡ ଲଙ୍ଗ ଇନଷ୍ଟିଚ୍ୟୁଟ୍ରେ ଆଜି ସକାଳୁ ପତ୍ନୀଙ୍କ ସହ ପହଞ୍ଚିଥିଲେ ଡକ୍ଟର ହର୍ଷବର୍ଦ୍ଧନ। ଏଠାରେ ତାଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି।
କରୋନା ଟିକା ନେବା ପାଇଁ ବିଧାନସଭା ଡିସ୍ପେନ୍ସରୀରେ ପହଞ୍ଚିଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ହେଲେ ତାଙ୍କୁ ଟିକା ନ ଦେଇ ଫେରାଇ ଦିଆଯାଇଛି। ତାଙ୍କର ବୟସ 48 ବର୍ଷ ହୋଇଥିଲେ ମଧ୍ୟ କୌଣସି ଜଟିଳ ରୋଗରେ ପୀଡ଼ିତ ନଥିବାରୁ ନିୟମ ଅନୁଯାୟୀ ତାଙ୍କୁ ଟିକା ଦିଆଯାଇ ନାହିଁ।
ଟିକା ମୋତେ ଖବର ଦିଆହେଇଥିଲା 45ରୁ 49 ଭିତରେ ଟିକା ଦେବା ପାଇଁ, 69। ମୁଁ ଆସିଲି, ମୋତେ କହୁଛନ୍ତି ଆପଣ ସୁସ୍ଥ ଅଛନ୍ତି, କୋମୋରବିଡ଼ିଟି କିଛି ନାହିଁ, ଡାଇବେଟିସ୍ ନାହିଁ, କିଛି ନାହିଁ, ଆପଣ ସେକେଣ୍ଡ ଫେଜ୍ରେ ନେବେ।
ସାରା ଦେଶରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ପ୍ରଥମ ଦିନରେ ଟିକା ନେଇଛନ୍ତି 1,47,000 ଲୋକ। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବ୍ୟକ୍ତି ଏବଂ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଉଛି। ତେବେ ଗତକାଲି ଟିକାକରଣ ଆରମ୍ଭ ହେବା ପରେ ପ୍ରଥମରୁ କିଛି ସମୟ ପଞ୍ଜୀକରଣ ପାଇଁ ସମସ୍ୟା ଦେଖାଦେଇଥିଲା। ଏହାପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ତେବେ ସାରା ଦେଶରେ କେମିତି ଚାଲିଛି କରୋନା ଟିକାକରଣ, ନଜର ପକାନ୍ତୁ। ଦିନ ଦ୍ୱିପହରରେ ରାଜଧାନୀରେ ଲୁଟ୍। ଚାରେ ନିଶା ଦେଇ ଯୁବକଙ୍କ ଠାରୁ ଟଙ୍କା ସହ ସୁନା ମୁଦି ଲୁଟିନେଲେ ଦୁର୍ବୃତ୍ତ। ଲୁଟ୍ କରିବା ପରେ ଭରତପୁର ଜଙ୍ଗଲରେ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ବ୍ରହ୍ମପୁରରୁ ବସ୍ ଧରି ଭୁବନେଶ୍ୱର ଆସିଥିଲେ ଗଙ୍ଗାଧର ସାହୁ। ବସ୍ରେ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ଦେଖା ସାକ୍ଷାତ ହୋଇଥିଲା। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସେହି ବ୍ୟକ୍ତି ଜଣକ ଗଙ୍ଗାଧରକୁ ଚା ପିଆଇବାକୁ ଦେଇଥିଲେ। ଏହାପରେ ଲୁଟ୍ କରିଥିବା ବ୍ୟକ୍ତି ଜଣଙ୍କ ଓଲା ବୁକ୍ କରି ଗଙ୍ଗାଧରକୁ କହିଥିଲେ ସେ ସତ୍ୟନଗର ଯିବେ, ଆସନ୍ତୁ ଛାଡ଼ିଦେବେ। ଓଲାରେ ବସିବା ପରେ ଗଙ୍ଗାଧର ବେହୋସ ହୋଇଯାଇଥିଲେ। ଆଉ ତାଙ୍କ ହୋସ୍ ଆସିବା ପରେ ସେ ଭରତପୁର ଜଙ୍ଗଲରେ ନିଜକୁ ପାଇଥିଲେ। ପରେ ଜାଣିପାରିଥିଲେ ଯେ ତାଙ୍କ ପାଖରୁ ସୁନା ଚେନ୍, ମୁଦି ସହ ଟଙ୍କା ଚୋରି ହୋଇଛି।
ଓଲାକୁ ଡକା ହେଇଥିଲା, ଓଲା ଆସିଲା। ଓଲା ଆସିଲା ପରେ ଜଷ୍ଟ ପିଇ ଦେଇଛୁ, ଓଲାରେ ବସିଛୁ। ତାପରେ ଜଷ୍ଟ ମୁଁ କହିଲି ଏପଟେ କ'ଣ ବୁଲଉଛୁ, ସେପଟେ ବୁଲେଇକି ଚାଲ ଆମର ଜୟଦେବ ବିହାର ବାଟେ, ସେ ଏପଟେ ଆମ ପାଖ ହେବ ବୋଲିକି। 5 ମିନିଟ୍ ହେଇଛି, ଲାଇଭ୍ ଲୋକେସନ୍ ପଠେଇଲି ୱାଇଫ୍କୁ। ପଠେଇଲା ପରେ ବାସ୍ ତା ଭିତରେ ତ ଆଉ କିଛି ହୋସ୍ ନାହିଁ। ଆଉ
ତାପରେ କ'ଣ ହେଲା?
ତାପରେ ସକାଳୁ, ଆଜି ସକାଳୁ କଥା ଅଛି, ଆଜି ସକାଳୁ ମୁଁ ଭରତପୁର ରୋଡ଼ରେ ମୁଁ ନିଜେ ନିଜେ ଉଠିକି ଆସିଲି। ଆଉ ଉଠିକି ଆସିକି ସାଙ୍ଗେ ସାଙ୍ଗେ ଜଣକୁ ଫୋନ୍ କଲି, ଭାଇ ଟିକେ ଫୋନ୍ ନମ୍ବରଟା ଦିଅ। ଫୋନ୍ କରେ, ଫୋନ୍ କଲା ପରେ ୱାଇଫ୍ ସବୁ ଆସିଲେ।
ସେ ବ୍ରହ୍ମପୁର ରିଟର୍ନ ହେଲା ପରେ ରାତି 3:44ରେ ମୋତେ ଫୋନ୍ କଲେ କି ମୁଁ ଜୟଦେବ ବିହାର ହେଇଗଲି ଆଉ ବର୍ତ୍ତମାନ 10 ମିନିଟ୍ରେ ପହଞ୍ଚୁଛି। ତାପରେ 10-15 ମିନିଟ୍ ପରେ ମୁଁ କଲ୍ କଲି କି କେଉଁଠି ଅଛନ୍ତି, ତ ସୁଇଚ୍ ଅଫ୍ କହିଲେ। ସୁଇଚ୍ ଅଫ୍ କହିଲା ପରେ ମୁଁ ଟେନସନ୍ ହେଇଗଲେ କି କୁଆଡ଼େ ଗଲେ, କ'ଣ ହେଲା କହିକି। ତାପରେ 1 ଆୱାର 2 ଆୱାର ୱେଟ୍ କଲି, ତାପରେ ପୋଲିସ ଆକ୍ସନ୍ ନେଲି ଆଉ ପୋଲିସ ଷ୍ଟେସନ ଗଲି, କମ୍ପ୍ଲେନ୍ କଲି ଏମିତି।
ତାପରେ କେମିତି କ'ଣ କଣ୍ଟାକ୍ଟ ପୁଣି ହେଲେ, ସ୍ୱାମୀ କେମିତି କଣ୍ଟାକ୍ଟ କଲେ?
କଣ୍ଟାକ୍ଟ ତ ହେଇପାରିଲାନି। ଇଏ ନିଜେ ଯେତେବେଳେ ତାଙ୍କର ହୋସ୍ ଆସିଛି, ସିଏ ତାପରେ ନିଜ ଆଡ଼ରୁ ଗୋଟେ ଅଟୋବାଲାଙ୍କ ଫୋନ୍ରୁ ଫୋନ୍ କଲେ, ତାପରେ ଆମେ ଯାଇକି ତାଙ୍କୁ ନେଇକି ଆସିଲୁ।
ଆଚ୍ଛା, କେତେ ସମୟ ଆପଣ ମାନେ?
24 ଆୱାର।
24 ଆୱାର। କେମିତି ଟେନସନରେ ଥିଲେ ଆପଣ?
ଟେନସନ୍ ତ ଅବଭିୟସଲି ହେବ ହିଁ ନା, ଟେନସନ୍ରେ ଥିଲୁ। ପୋଲିସ ପାଖକୁ ଦୌଡ଼ା ଦୌଡ଼ି କରିକି ବହୁତ ସମସ୍ତେ ଆସିଥିଲେ ରିଲେଟିଭ୍।
ଘର ମାଲିକଙ୍କୁ ମିଠା ଖୁଆଇ ସୁନା ଲୁଟିନେଲେ ଭଡ଼ାଟିଆ। ଏଭଳି ଅଭାବନୀୟ ଖବର ଆସିଛି ମାଲକାନଗିରି ସଦର ମହକୁମାରୁ। ସହରର ଡିଏନ୍କେ ସ୍ଥିତ ସୁନା ବ୍ୟବସାୟୀ ସୁଭାଷ ପଟେଲଙ୍କ ଘରେ ଭଡ଼ାରେ ରହୁଥିଲେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ଜଗଦୀଶ ଓ ତାଙ୍କ ସ୍ତ୍ରୀ ଅର୍ଚ୍ଚନା। ଗତକାଲି ଲୁଟ୍ କରିବା ଉଦ୍ଦେଶ୍ୟରେ ଘର ମାଲିକଙ୍କ ସହିତ ସାହି ବାସିନ୍ଦାଙ୍କୁ ଲଡୁରେ ନିଶା ମିଶାଇ ଖୁଆଇଥିଲେ ଏହି ଦମ୍ପତି। ଗ୍ରିଲ୍ କାଟି 700 ଗ୍ରାମ ସୁନା ଓ 2 ଲକ୍ଷ ନଗଦ ଟଙ୍କା ଧରି ଫେରାର ମାରିଥିଲେ। 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ। କୋରାପୁଟ ସୁଙ୍କିଫାଣ୍ଡି ପୋଲିସ ଏବଂ ପଟାଙ୍ଗୀ ପୋଲିସ ଦ୍ୱାରା ଜାଲ ନୋଟ୍ ଜବତ ହୋଇଛି। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ଚଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ନକଲି ନୋଟ୍ ଚଲାଣକାରୀ। ସମସ୍ତ ନକଲି ନୋଟ୍ 500 ଟଙ୍କିଆ ହୋଇଥିବା ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା। ନକଲି ନୋଟ୍ ଚଲାଣ ହେଉଥିବା ଗାଡ଼ିକୁ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। 3 ଜଣଙ୍କ ଘର ଛତିଶଗଡ଼ରେ ବୋଲି ସୂଚନା ଦେଇଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ପୋଲିସ ଗିରଫ କରି ଅଧିକା ତଦନ୍ତ ଜାରି ରଖିଛି।
ତେବେ ଏହି ନକଲି ନୋଟ୍ର ଚେର କେତେ ଦୂର ଲମ୍ବିଛି, ତାକୁ ନେଇ ଅଧିକ ପଚରାଉଚରା କରିବ ପୋଲିସ। ଆଜି ପୁଣି ଥରେ ବସିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ସମାଧାନର ବୈଠକ। ବୈଠକ ବାଲେଶ୍ୱର ସର୍କିଟ ହାଉସରେ ହୋଇଛି। ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ତହସିଲଦାର, ଲ୍ୟାଣ୍ଡ ରେକର୍ଡ ଅଧିକାରୀ ଓ ଓଡ଼ିଶା ରିମୋଟ ସେନ୍ସିଂ ଆପ୍ଲିକେସନ ସେଣ୍ଟରର ଅଧିକାରୀମାନଙ୍କୁ ବୈଠକ ଅନୁଷ୍ଠିତ ହୋଇଛି। ଗତକାଲି ଓଡ଼ିଶା ଓ ପଶ୍ଚିମବଙ୍ଗ ଅଞ୍ଚଳର 8 ଜଣ ଅଧିକାରୀ ଗୋବରାଘାଟ, ବିଳାସପୁର, ମାକିଡ଼ିଆ, ରାଜନଗର ମୌଜାରେ ଜିଓ ଟ୍ୟାଗ ମାଧ୍ୟମରେ ପୂର୍ବରୁ ଚିହ୍ନଟ ରେଫରେନ୍ସ ପଏଣ୍ଟ ଗୁଡ଼ିକରୁ ମାପ କରି ସୀମା ଖୁଣ୍ଟ ପୋତିଛନ୍ତି। ଏହି ମାପ ଚିହ୍ନଟ କରାଯାଇଥିବା ସୀମାକୁ ଆଜି ରେକର୍ଡଭୁକ୍ତ କରାଯିବ। ଯଦି ଆଜିର ବୈଠକ ସଫଳ ହୁଏ, ଦୀର୍ଘଦିନ ଧରି ଚାଲିଥିବା ସୀମା ବିବାଦର ଅନ୍ତ ଘଟିବ। ଏହି ବିବାଦକୁ ନେଇ ମାମଲା 2018ରୁ ଏନ୍ଜିଟିରେ ଥିବାବେଳେ ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ହୋଇଛି, କିନ୍ତୁ କୌଣସି ନିର୍ଯାସ ବାହାରି ପାରିନାହିଁ।
ନାଇଁ, ଆଜି ମାନେ ଉଭୟ ରାଜ୍ୟର ଆମର ସାଇଣ୍ଟିଫିକ୍ ଟିମ୍ ବସୁଛନ୍ତି। ଆମେ ଯେଉଁ ଭର୍ଚୁଆଲ ଲାଇନ୍ ଗୋଟେ ଡିସାଇଡ୍ କରିଛୁ along the river Subarnarekha, ground control point, Survey of ଇଣ୍ଡିଆର ଗ୍ରାଉଣ୍ଡ କଣ୍ଟ୍ରୋଲ ପଏଣ୍ଟରୁ ରିଫରେନ୍ସ ନେଇକି ଆମେ କିଛି ପଏଣ୍ଟ ଏଷ୍ଟାବ୍ଲିଶ କରିଛୁ, ସେମାନେ କିଛି ପଏଣ୍ଟ ତାଙ୍କ ସାଇଡ଼୍ରେ ଏଷ୍ଟାବ୍ଲିଶ କରିଛନ୍ତି। ଉଭୟ ପଏଣ୍ଟକୁ ଲକ୍ଷ୍ୟ ରଖି ଗୋଟେ ଭର୍ଚୁଆଲ ଲାଇନ୍ ମଧ୍ୟ ଫାଇନାଲ କରାହେଇଛି। ସେ ଭର୍ଚୁଆଲ ଲାଇନ୍ଟାକୁ ଆଜି ଆମେ ଏଇଠି ଆମ ସାଇଣ୍ଟିଫିକ୍ ଟିମ୍, ତାଙ୍କ ସାଇଣ୍ଟିଫିକ୍ ଟିମ୍ ଉଭୟ ବସିକିରି ତାକୁ ତାର ଜିଓ ରିଫରେନ୍ସିଂ କରିବେ ଏବଂ ସେଇ ଜିଓ ରିଫରେନ୍ସିଂ ଯଦି ଫାଇନାଲ ହେଇଯାଏ, ତାହେଲେ ଫିଲ୍ଡରେ ସେଇଟା ଡିମାର୍କେଟ୍ କରାହେବ।
ଆମର ଯେହେତୁ ବାଲେଶ୍ୱରରେ ଆପଣ ଜାଣିଛନ୍ତି ବାଇ ଇଲେକ୍ସନ୍ ଯେଉଁ ପଡ଼ିଲା, ଆମେ ସମସ୍ତେ ସବୁ ଅଫିସରମାନେ ବ୍ୟସ୍ତ ରହିଲେ। ସେଥିପାଇଁ କାମ ଯେଉଁ ଆରମ୍ଭ ହେଲା 26 ତାରିଖ ଦିନ ଯେଉଁ ଯାଇଥିଲୁ, ଭର୍ଚୁଆଲି ସେଇ ଦିନଠାରୁ କାମ ଆରମ୍ଭ ହେଇଯିବା କଥା। କିନ୍ତୁ ଆମ ଟେକ୍ନିକାଲ ଟିମ୍ ତାଙ୍କ ତରଫରୁ ଆମ ତରଫରୁ ଗୋଟେ ଟାଇମିଂ ଦେଲେ ଯେ 2 ତାରିଖ ଦିନ ସେମାନେ ଆଭେଲେବୁଲ୍ ହେବେ। 2 ତାରିଖ ଦିନ ସେମାନେ ଆସିକି ପହଞ୍ଚିଛନ୍ତି, ଆପଣ ସବୁ ଜାଣିଗଲେଣି। ଆଜି ଯଦି କାମ ନ ସରିବ ବି କାଲି ଭିତରେ କାମ ସରିଯିବ।
ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ଲହରୀ ପ୍ରଭାବରେ ସନ୍ତୁଳିତ ହେବ ଓଡ଼ିଶା। ଗତ 4 ଦିନ ହେଲା ଲଗାତାର ଭାବେ ରାଜ୍ୟରେ ତାତି ବଢ଼ି ଚାଲିଛି। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସୂର୍ଯ୍ୟଙ୍କ ପ୍ରକୋପ ଓଡ଼ିଶା ଉପରେ ଅଧିକା ରହିବ। ଏହି 3 ମାସରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକା ରହିବ। ମେ ମାସ ପର୍ଯ୍ୟନ୍ତ ତାପମାତ୍ରାକୁ ନେଇ ଏଭଳି ପୂର୍ବାନୁମାନ କରାଯାଇଛି। ସୂଚନା ଅନୁସାରେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଉତ୍ତର, ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ଅଧିକା ରହିବ। ଏଥିସହ କେନ୍ଦ୍ରୀୟ ଭାରତର ପୂର୍ବ ଏବଂ ପଶ୍ଚିମ ଭାଗ ସମେତ ଉତ୍ତର ଉପଦ୍ୱୀପ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳର କିଛି ଅଂଶ ସ୍ୱାଭାବିକ ତାପମାତ୍ରାଠାରୁ ଅଧିକା ରହିବ। ଏହି କ୍ରମରେ ଆସନ୍ତା 3 ମାସରେ ଓଡ଼ିଶାର ତାପମାତ୍ରା ମଧ୍ୟ ଅଧିକା ରହିବ। କ୍ରେନ୍ ସାହାଯ୍ୟରେ ଉଠାଗଲା ଗଞ୍ଜାମ ହୁମାରେ ଓଲଟି ପଡ଼ିଥିବା gas tanker. Ammonia rescue team ପିନ୍ଧି ପାରାଦୀପରୁ ଆସିଥିବା ଚାରିଜଣିଆ ଟିମ୍ ଟ୍ୟାଙ୍କର ରେସ୍କ୍ୟୁ କରିଛନ୍ତି। ଗତକାଲିଠାରୁ 16 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଲା ଆମୋନିଆ ଟ୍ୟାଙ୍କର। 16 ଘଣ୍ଟା ପରେ ଓଲଟି ପଡ଼ିଥିବା ଟ୍ୟାଙ୍କରକୁ ପ୍ରଶାସନର ତତ୍ତ୍ୱାବଧାନରେ ଉଠାଯାଇଛି। ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ହୁମା ନିକଟରେ ଏହି ଘଟଣା ଘଟିଥିଲା। ଟ୍ୟାଙ୍କରରେ ଆମୋନିଆ ଗ୍ୟାସ୍ ରହିଥିବା ସୂଚନା ମିଳିଥିଲା। ଟ୍ୟାଙ୍କର ପାରାଦୀପରୁ ବିଶାଖାପାଟଣା ଯାଉଥିବା ସମୟରେ ଏହି ଅଘଟଣ ଘଟିଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିଲା। ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଥିବାରୁ ଜାତୀୟ ରାଜପଥ 16ରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ପ୍ରଶାସନ, ପୋଲିସ ଓ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଟ୍ୟାଙ୍କର ଉଠାଯାଇଛି। ଆମୋନିଆ ଗ୍ୟାସ୍ ବିପଜ୍ଜନକ ହୋଇଥିବାରୁ ପାରାଦୀପରୁ ଏକ ଚାରିଜଣିଆ ସ୍ୱତନ୍ତ୍ର ଦଳ ଗଞ୍ଜାମ ହୁମାରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ।
ବର୍ତ୍ତମାନ ଆମେ ତ ଯାହା ଆମର ପାରାଫର୍ନେଲିଆ ଅଛି ଚେକ୍ ମାନେ ଚେକିଂର ଯେ ଗ୍ୟାସ୍ କେଉଁଠି କ'ଣ ଲିକେଜ୍ ହୁଏ, ଯେ ଲିକେଜ୍ ହେଲା ଆମେ କ'ଣ ପ୍ରୋସିଡ଼ିଓର ନେବୁ, ତେଣୁ ସିଏ ଚେକ୍ ଦ୍ୱାରା ମଧ୍ୟ ଆମେ ଦେଖି ଯାଉଛୁ ବର୍ତ୍ତମାନ କୌଣସି ପ୍ରକାର ବିପଦ ନାହିଁ। ତଥାପି ଯେଉଁ ଡ୍ୟାମେଜ୍ ଇଞ୍ଜିନ୍ଟା ବାହାରି ସାରିଲା ପରେ ଆମେ ନୂଆ ଇଞ୍ଜିନ୍ ଲଗେଇ ସାରିଲା ପରେ ପୁଣି ଆଉ ଥରେ ଆମେ ଇନ୍ସପେକ୍ସନ୍ ପ୍ରପର୍ ଚେକ୍ କରିବୁ ଏବଂ ଚେକ୍ କଲା ପରେ ପ୍ରପର୍ ସୁରକ୍ଷିତ ହେଇସାରିଲା ପରେ ଆମେ ତାକୁ ପୁଣି ସିଫ୍ଟ କରିବୁ ତାର ପ୍ରପର୍।
ସ୍ୱତନ୍ତ୍ର କିଟ୍ ଆସିଥିଲା, କ'ଣ ସେ କିଟ୍ କେତେ ଟଙ୍କା ରହିଛି? ଯେଉଁ ସ୍ୱତନ୍ତ୍ର କିଟ୍ ରହିଥିଲା, କ'ଣ ସେ କିଟ୍ର କାମ କ'ଣ?
ଯେହେତୁ ଆମୋନିଆ ଗ୍ୟାସ୍ ଗୋଟେ ହାଇଲି ହାଜାର୍ଡସ୍ ଗ୍ୟାସ୍, ଗୋଟେ ଟକ୍ସିକ୍ ଗ୍ୟାସ୍, ଆଉ ଏଇଟା -33 ଟେମ୍ପରେଚର ରହୁଛି, ବହୁତ ଥଣ୍ଡା। ଯଦି ଗ୍ୟାସ୍ ଲିକେଜ୍ ହେଇଥାନ୍ତା ବା ଲିକେଜ୍ ସମୟରେ ନର୍ମାଲ୍ ଆମେ ଡ୍ରେସ୍ ପିନ୍ଧି ଯାଇ କାମ କରିବା ବା ରେସ୍କ୍ୟୁ କରିବା, ତାକୁ ଆରେଷ୍ଟ କରିବା ବହୁତ ଅସୁବିଧା। ସେଥିପାଇଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଡ୍ରେସ୍ ଅଛି ଆମୋନିଆ ଗ୍ୟାସ୍ ଟାଇଟ୍ ସୁଟ୍, ଯାହାର ଦାମ ଲକ୍ଷେ ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ। ସେ ସ୍ପେଶାଲାଇଜ୍ ସୁଟ୍ ଇମ୍ପୋର୍ଟେଡ଼ ପୁରା ବନାଯାଏ। ସିଏ ସୁଟ୍ ମଧ୍ୟ ଆମେ ଆଣିଥିଲୁ, ବିଏସ୍ଏଲ୍ ଆଣିଥିଲୁ, କାନିଷ୍ଟର ମାସ୍କ ଆଣିଥିଲୁ। ଯେତେ ପ୍ରକାର ଆମୋନିଆ ଯଦି କିଛି ବାହାରେ ତାକୁ ସୁରକ୍ଷିତ ରହିବା ପାଇଁ ଲୋକମାନେ ଯାହା ପିପିଇ କିଟ୍ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆଣିକି ଆସିଥିଲୁ ଏବଂ ତୟାର ଥିଲୁ ଏବଂ ତାକୁ ୟୁଜ୍ ମଧ୍ୟ କରିଥିଲୁ। ଯଦି ବାଇଚାନ୍ସ ଉଠେଇଲା ବେଳେ କିଛି ହେବ, ଆମର ଟିମ୍ ପିନ୍ଧିଥିଲେ ଏବଂ ସୁରକ୍ଷିତ ଭାବରେ ମଧ୍ୟ ସମସ୍ତେ।